ଜାନୁଆରୀ 26 ସାରା ଭାରତବର୍ଷ ପାଳନ କରିଛି ସାଧାରଣତନ୍ତ୍ର ଦିବସ। ଏନେଇ ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ଉତ୍ସବ ପଡ଼ିଆରେ ୭୬ତମ ସାଧାରଣତନ୍ତ୍ର ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଦିବସ ପାଳନ କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ସମାରୋହରେ ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। ଜାତୀୟ ପତାକା ଉତ୍ତୋଳନ କରିବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ୟାରେଡ ପ୍ଲାଟୁନ ନିରୀକ୍ଷଣ କରିଥିଲେ। ଏହାପରେ ଶ୍ରୀ ମହାନ୍ତ ନିଜ ଅଭିଭାଷଣ ରଖିଥିଲେ। ପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ସାଧାରଣତନ୍ତ୍ର ଦିବସ ସମାରୋହରେ ବଡ଼ବିଲ ତହସିଲଦାର ଶ୍ରୀ ଶୁଭଦର୍ଶିନୀ ଯୋଶୀ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ରାମଚନ୍ଦ୍ର ନାୟକ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ବେଳେ ବିଦେଶୀ ଅତିଥିଙ୍କ ସହ ହଜାର ହଜାର ଲୋକ ଏହି ଉତ୍ସବକୁ ଉପଭୋଗ କରିଥିଲେ। ଏହି ଅବସରରେ ଆସନ୍ତୁ ଶୁଣିବା ବଡ଼ବିଲ ନଗରପାଳ ଶ୍ରୀ ଲକ୍ଷ୍ମଣ ମହାନ୍ତଙ୍କର ଅଭିଭାଷଣ।
ନମସ୍କାର ବଡ଼ବିଲବାସୀଙ୍କୁ। ଆଜି 26 ଜାନୁଆରୀ ଗଣତନ୍ତ୍ର ଦିବସ ଉପଲକ୍ଷେ ବଡ଼ବିଲବାସୀକୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। 76 ବର୍ଷ ଆଜି ଆମେ ପାଳନ କରି ଆସୁଛୁ। ଗଣତନ୍ତ୍ର ଦିବସ ଉପଲକ୍ଷେ ବଡ଼ବିଲବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଶୁଭକାମନା ଜଣାଉଛି। ଆଜି 26 ଜାନୁଆରୀ ଉପଲକ୍ଷେ ଯେଉଁ ଆମ ବଡ଼ବିଲ ମହୋତ୍ସବଟାରେ 32ଟି ପେରେଡ ପ୍ଲାଟୁନ ଭାଗ ନେଇଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାଙ୍ଗରେ ବ୍ୟାଣ୍ଡ ଭାଇମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ବଡ଼ବିଲବାସୀ ତରଫରୁ, ଆପଣମାନେ ମନେ ରଖିଥିବେ, ଆଜିକାର ଦିନ ବହୁତ ଖୁସିର ଆନନ୍ଦର ଦିନ। ଆପଣମାନଙ୍କୁ ବଡ଼ବିଲ ବିଷୟରେ କିଛି କହିବାକୁ ଚାହେଁ। ଆପଣମାନେ ଯେଉଁ ବଡ଼ବିଲ ମ୍ୟୁନିସିପାଲିଟିକୁ ଆପଣମାନେ ଯେଉଁ ଆକାରରେ ଆପଣମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ତାରି କାରଣରେ ବଡ଼ବିଲ ଆଜି ନମ୍ବର 1 ହେଇ ଜିଲ୍ଲାରେ ରହିଛନ୍ତି। ଆପଣମାନେ ବଡ଼ବିଲବାସୀ ଟିକେ ଆଉ ଟିକେ ଯଦି ଧ୍ୟାନ ଦେବେ, ନିଜେ ନିଜେ ଯଦି ଆପଣମାନେ ଆମ ସ୍ୱଚ୍ଛ ସାଥୀ, ଆମ ସୁଇପର ଭାଇମାନଙ୍କୁ ସାହାଯ୍ୟ କରିବେ, ତ ବଡ଼ବିଲରେ ନିଶ୍ଚୟ ଆଉ ଉନ୍ନତି ହେବ। ଆପଣମାନେ ଏତିକି ମନେ ରଖିଥିବେ ବଡ଼ବିଲବାସୀ ଭାଇମାନେ, ଯେଉଁ ଆକାରରେ ଆପଣମାନେ ଆମ କାଉନସିଲକୁ, ମ୍ୟୁନିସିପାଲିଟିକୁ ସାହାଯ୍ୟ ସହଯୋଗ କରି ଆସୁଛନ୍ତି, ଏଇଭଳି ଯଦି ଆପଣମାନେ ସାହାଯ୍ୟ କରିବେ, ନିଶ୍ଚୟ ଆମେ ବଡ଼ବିଲ ମ୍ୟୁନିସିପାଲିଟି ଓଡ଼ିଶାରେ ନମ୍ବର 1 ହେଇ ଆମ ବଡ଼ବିଲ ମ୍ୟୁନିସିପାଲିଟି ଦେଖାଇବା ଏ ଆପଣଙ୍କର ସାହାଯ୍ୟ ସହଯୋଗ। ଆଉ ଆପଣମାନେ ଜାଣିଛନ୍ତି, ବଡ଼ବିଲରେ ଆମେ ଆମର ପ୍ରଶାସନ ମାଧ୍ୟମରେ, ପ୍ରଶାସନ ଭାଇମାନେ, ପୋଲିସ ଭାଇମାନେ ଯେଉଁ ଆକାରରେ ଏରିଆରେ ଆମ ବଡ଼ବିଲକୁ ସୁରକ୍ଷା ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମ ବଡ଼ବିଲବାସୀ ଆନନ୍ଦରେ ରହୁଛନ୍ତି। ତା ସାଙ୍ଗ ସାଙ୍ଗରେ ମୋ ମିଡ଼ିଆ ଭାଇମାନେ, ଭଉଣୀମାନେ, ସେମାନେ ଆମକୁ ମାର୍ଗଦର୍ଶନ ଦେଖାଉଛନ୍ତି କେଉଁ ଆକାରରେ ବଡ଼ବିଲ ବିକାଶ ହେବ। ତା ଆମେ ସବୁଦିନ ସେମାନେ ଆମକୁ ମିଡ଼ିଆ ମାଧ୍ୟମରେ, ସୋଶାଲ ମିଡ଼ିଆରେ ଆମକୁ ଜଣାଉଛନ୍ତି। ତ ସେଠି ଆମେ ଆମ ମ୍ୟୁନିସିପାଲିଟି ସାଙ୍ଗେ ସାଙ୍ଗେ କାମରେ ଆଗେଇ ଯାଆନ୍ତି। ଯୋଉଠି ଯାହା ଅଛି ଆପଣମାନେ ନିଶ୍ଚୟ ଜଣେଇବେ, କାହିଁକିନା ଆମ ବଡ଼ବିଲ ହେଉଛି ଆପଣମାନଙ୍କର ମାଧ୍ୟମ ଦ୍ୱାରା ହିଁ କାମଟା ଆଗକୁ ଯାଉଛି। ତ ସେଥିପାଇଁ ମୋ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଯଦି ଆପଣମାନେ ଆମକୁ ସାହାଯ୍ୟ କରୁଥିବେ, ତ ନିଶ୍ଚୟ ଆମ ବଡ଼ବିଲ ମ୍ୟୁନିସିପାଲିଟି, ନିଶ୍ଚୟ ବଡ଼ବିଲ ମ୍ୟୁନିସିପାଲିଟି ଜିଲ୍ଲା କ'ଣ, ଓଡ଼ିଶା ସାରା ନମ୍ବର 1 ହେଇକି ଦେଖେଇବ। ଏବେ ଆମେ ବହୁତ ବଡ଼ ବଡ଼ କାମ ବଡ଼ବିଲରେ ନେଇଛୁ। ଆପଣଙ୍କ 15ଟି ୱାର୍ଡରେ ଆପଣମାନେ ଦେଖିଥିବେ, କେଉଁ ରାସ୍ତା ଏମିତି ନାହିଁ, କେଉଁ ରାସ୍ତା ପାଣି ନାହିଁ, କେଉଁ ରାସ୍ତାରେ ଲାଇଟ୍ ନାହିଁ। ଆପଣମାନେ ଦେଖି ଆସୁଥିବେ, ରାତି କ'ଣ ବାହାରିଥିବେ ତ ନିଶ୍ଚୟ ଦେଖିବେ ଯେ ବଡ଼ବିଲ ଗୋଟେ ଛୋଟ ସହର ନାହିଁ, ଏବେ ବଡ଼ବିଲ ଗୋଟେ କଟକ ଭୁବନେଶ୍ୱର ଭଳିଆ ରାତିରେ ଦେଖାଯାଉଛି। ଲୋକମାନେ ଆମ କାଉନସିଲର ଭାଇ ଭଉଣୀମାନଙ୍କୁ ତାଙ୍କୁ ଜଣାଉଛନ୍ତି ଯେ ଆମକୁ ଆମ ୱାର୍ଡରେ ବି ଟିକେ କେମିତି ଆଉ ଏଇ ଯୋଉ ତିରଙ୍ଗା ଲାଇଟ୍ ଟିକେ ଲଗାନ୍ତୁ। ତ ସେଥିପାଇଁ ମୁଁ ବଡ଼ବିଲବାସୀକୁ କହିବାକୁ ଚାହେଁ, ଆମ ଗହଣରେ ଏବେ ଯେଉଁ ଆମ ଇଓ ସାର୍ ଆସିଛନ୍ତି, ତାଙ୍କର ବହୁତ ଇଚ୍ଛା କି ବଡ଼ବିଲକୁ କେମିତି ସଜାଯିବ। ତ ସେଥିପାଇଁ ଆମ ଇଓ ସାର୍କୁ ଆମ କାଉନସିଲ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ସକାଳ ସନ୍ଧ୍ୟା ବୁଲି ବୁଲି ଯେଉଁ ୱାର୍ଡ ଗୁଡ଼ା ବୁଲୁଛନ୍ତି, ଦେଖୁଛନ୍ତି ଯେ ବଡ଼ବିଲକୁ କେମିତି ସଜାଯିବ। ଆପଣଙ୍କର ସାହାଯ୍ୟ ସହଯୋଗ ନିଶ୍ଚୟ ଦରକାର। ଆପଣଙ୍କ ସାଙ୍ଗରେ ଆମର କାଉନସିଲ ପୁରା ଆପଣଙ୍କ ସାଙ୍ଗରେ ଅଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।